ନିର୍ବାଚନ କମିଶନଙ୍କ ଅଭିନବ ବ୍ୟବସ୍ଥା, ମହିଳା କରିବେ 200 ବୁଥ୍ ପରିଚାଳନା। ନିର୍ବାଚନରେ ମହିଳା ଭୋଟରଙ୍କ ଗୁରୁତ୍ୱ ବଢ଼ିବାରେ ଲାଗିଛି। ଏଥିପାଇଁ ନିର୍ବାଚନ କମିଶନ ମଧ୍ୟ ପ୍ରଥମ ଥର ଲାଗି ଅଭିନବ ବ୍ୟବସ୍ଥା କରିଛନ୍ତି। ରାଜଧାନୀରେ ବି ଦେଖିବାକୁ ମିଳିବ ସଖୀ ବୁଥ୍। ଭୁବନେଶ୍ୱରରେ ଆସନ୍ତା 25 ତାରିଖରେ ପଡ଼ିବ ଭୋଟ। ଏଥିପାଇଁ ମଧ୍ୟ ନିର୍ବାଚନ ମଣ୍ଡଳୀର 200 ବୁଥରେ ରହିବେ ମହିଳା। ପ୍ରିଜାଇଡିଂ ଅଫିସରଠାରୁ ଆରମ୍ଭ କରି ପୋଲିଂ କର୍ମଚାରୀ ହେବେ ମହିଳା। ବୁଥକୁ ବି ଜଗିବେ ମହିଳା ପୋଲିସ କର୍ମଚାରୀ।
ମାନ୍ୟବର ଆମର ଇଲେକ୍ସନ କମିଶନ ସେ ଆମର ଯେଉଁ ମଧ୍ୟ ଆସେମ୍ବଲି ସେଗମେଣ୍ଟ ରହିଛି, ସେଥିରେ 200ଟି ବୁଥ୍ ରହିଛି। ସେଗୁଡ଼ାକ ସବୁଯାକ ସଖୀ ବୁଥ୍ କରିଛନ୍ତି, ଯେଉଁଠି ମହିଳା ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। ତେଣୁ ଆମେ ସେ ଦୃଷ୍ଟିରୁ ଆମର ଯେଉଁ ମହିଳା ସୁରକ୍ଷା କର୍ମୀ ମଧ୍ୟ ଆମେ 200ଟା ଯାକ ବୁଥରେ ମହିଳା ସୁରକ୍ଷା କର୍ମୀ ଆମେ ଡେପ୍ଲୟ କରୁଛୁ। ଆଉ ତେଣୁ ସବୁ ଏଇ ଯେଉଁ 200 ଯାକ ବୁଥ୍, ସେଥିରେ ପୁଲିସ ତରଫରୁ ମହିଳା ସୁରକ୍ଷା ଯେଉଁ ମହିଳା ପୁଲିସ ଅଧିକାରୀ କାର୍ଯ୍ୟ କରିବେ।
ସୋମବାର ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା ଆସନ ଓ 35 ବିଧାନସଭା ଆସନରେ ଭୋଟ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ 1041ଟି ବୁଥ୍ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ।
ମତଦାନ କେନ୍ଦ୍ର ପିଛା ହାରାହାରି ଭୋଟରଙ୍କ ସଂଖ୍ୟା ହେଉଛି 870 ଏବଂ ଏଇ ଯେଉଁ ଆମର 9162ଟି ମତଦାନ କେନ୍ଦ୍ର ରହିବ, ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ।
ଯେଉଁ ବୁଥଗୁଡ଼ିକରେ ମହିଳା ପୋଲିଂ କର୍ମଚାରୀ ରହିବେ, ସେଠାରେ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।